ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସାରଫାସ ଗାଁକୁ ପକ୍କା ରାସ୍ତା ନଥିବାରୁ ଅଧା ବାଟରେ ଅଟକି ରହିଲା 102 ଆମ୍ବୁଲାନ୍ସ। ସାରାଫାସ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଙ୍କୁ 2 କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିଲେ ପରିବାର ଲୋକ ସହ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସାରଫାସ ଗ୍ରାମରେ। ସାରଫାସ ଗ୍ରାମର ସାମୁଦୁ ମାଝୀଙ୍କ ପତ୍ନୀ ବାସନ୍ତୀ ମାଝୀଙ୍କ ସକାଳ ସମୟରେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ବାସନ୍ତୀ ମାଝୀଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ସ୍ୱାମୀ ସାମୁଦୁ ମାଝୀ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ କାଶୀପୁରରେ ଥିବା 102 ଆମ୍ବୁଲାନ୍ସ ସାରଫାସ ଗ୍ରାମ ଅଭିମୁଖେ ଭରିଥିଲା। ଆମ୍ବୁଲାନ୍ସଟି ଠିକ୍ ସମୟରେ ପହଞ୍ଚି ଯାଇଥିଲା, କିନ୍ତୁ ସରଫାସ ଗ୍ରାମଠାରୁ 2 କିଲୋମିଟର ଦୂରେ ବାସଙ୍ଗମାଳଠାରେ ଅଟକି ରହିଯାଇଥିଲା। ଏହାପରେ ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ ଦୀର୍ଘ 2 କିଲୋମିଟର ଚାଲିବା ପରେ ଗ୍ରାମକୁ ପହଞ୍ଚିଥିଲେ। ଆମ୍ବୁଲାନ୍ସଟି ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବାରୁ ଚାଲି ଚାଲି ଗ୍ରାମକୁ ଯିବାକୁ ପଡ଼ିଥିଲା। ଆମ୍ବୁଲାନ୍ସ କର୍ମଚାରୀ ଓ ତାଙ୍କ ସ୍ୱାମୀ ସାମୁଦୁ ମାଝୀ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବହୁତ କଷ୍ଟରେ ଚାଲି ଚାଲି ନେଇ ଆସିଥିଲେ। ପରେ ବାସନ୍ତୀ ମାଝୀଙ୍କୁ ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରକାଶ ଥାଉକି, ଏଭଳି ଘଟଣା କାଶୀପୁର ବ୍ଲକରେ ବାରମ୍ବାର ଦେଖାଯାଉଥିଲେ ମଧ୍ୟ ପ୍ରଶାସନ ଚିର ନିଦ୍ରାରେ ଶୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ପରିତାପର ବିଷୟ, ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନଚେତ୍ ଭାରରେ ବୁହା ହୋଇ ଆସୁଛି। ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।